ଯେଉଁମାନେ ତୃତୀୟ ପାଳି କିମ୍ବା ଚତୁର୍ଥ ପାଳିରେ ମାଣ ବସାଇବା ପାଇଁ ଯାଉଛନ୍ତି, ଶେଷ ଯାଏ ସାଙ୍ଗମାନେ ଏହି ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ସାହାଯ୍ୟକାରୀ ରହିବ। ମାଣବସା ପରେ ମାଣ ଉଝେଇବାର ପ୍ରକୃତ ବିଧି ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। କାଲି ହେଉଛି ତୃତୀୟ ପାଳି ମାଣବସାର ଗୁରୁବାର। ସମସ୍ତ ଓଡ଼ିଆଣୀମାନେ ଖୁସିରେ ମାଣ ବସାଇଥାନ୍ତି। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଘରକୁ ଆବାହନ କରିକି ଆଣିଥାନ୍ତି। ପ୍ରତିବର୍ଷ ମାଣବସା ଗୁରୁବାର 5 ପାଳି କିମ୍ବା 4 ପାଳି ପାଳନ ହୋଇଥାଏ। ଚଳିତ ବର୍ଷ ମାଣବସା 4 ପାଳି ପାଳନ ହେବ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ମାଣବସା ଦେଖିବାକୁ ମିଳିଥାଏ। କେହି କେହି ମାର୍ଗଶିର ମାସରେ ମାସ ସାରା ମାଣ ବସାଇଥାନ୍ତି ତ କେହି କେହି ପ୍ରତ୍ୟେକ ପାଳି ମାଣ ବସାଇକି ପ୍ରତ୍ୟେକ ପାଳିରେ ମାଣକୁ ଉଠେଇଥାନ୍ତି, କିମ୍ବା କିଛି ଜଣ କେବଳ ଗୋଟିଏ ପାଳି ହିଁ ମାଣକୁ ବସେଇକି ଉଝେଇଥାନ୍ତି। ମାଣ ବସେଇବାର ଉଝେଇବା ପାଳି ସାଧାରଣତଃ ମାର୍ଗଶିର ମାସର ଶେଷ ପାଳି ହୋଇଥାଏ, କାରଣ ମାଣ ଉଝେଇବାର ବିଧି ଶେଷ ପାଳି ହିଁ ରହିଥାଏ। ଏବଂ କେହି କେହି ପୁଷ ମାସର ପ୍ରଥମ ପାଳି କିମ୍ବା ମାଘ ମାସର ପ୍ରଥମ ପାଳିରେ ମାଣକୁ ଉଝେଇଥାନ୍ତି। ଯଦି କିଛି ଅସୁବିଧା ପାଇଁ ମାର୍ଗଶିର ମାସରେ ମାଣ ନ ବସିପାରେ, ସେମିତି ପରିସ୍ଥିତିରେ ପୁଷ ମାସ କିମ୍ବା ମାଘ ମାସରେ ମାଣ ବସେଇ ମାଣ ଉଝା ଯାଇଥାଏ। ତେବେ ମାଣ ଉଝେଇବାର ପ୍ରକୃତ ବିଧି ବିଷୟରେ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା। ମାଣବସା ଗୁରୁବାର ଦିନ ମାଆଙ୍କର ସନ୍ଧ୍ୟା ଆଳତି ପରେ 4ଟାରୁ 5ଟା ମଧ୍ୟରେ, ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ମାଣ ଉଠିଥାନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିବେ ଆଉ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ପରବର୍ତ୍ତୀ କଥାକୁ ଜାଣିବା। ଗୁରୁବାରରେ ଯେହେତୁ ମାଣ ଉଠିବା ଉଚିତ ନୁହେଁ, ସେଇଥିପାଇଁ ମାଆଙ୍କର ଖଟୁଲିକୁ ଖାଲି ଟିକେ ଘୁଞ୍ଚେଇ ଦିଆଯାଏ। କେବଳ କହିବେ, ନିଜ ଆସ୍ଥାନକୁ ଆସନ୍ତୁ ମା, ନିଜ ଆସ୍ଥାନକୁ ଆସନ୍ତୁ ମା, ଏତିକି ବାସ୍ କହିବେ ଆଉ ଟିକେ ଟିକେ ଘୁଞ୍ଚେଇ ଦେବେ। ଏମିତି କହି ଗୁରୁବାର ଦିନ ମାଆଙ୍କର ଖଟୁଲି, ବହି, ଅଖଣ୍ଡ ଦୀପ, ଦକ୍ଷିଣବର୍ତ୍ତୀ ଶଙ୍ଖ ଇତ୍ୟାଦିକୁ କେବଳ ସେହି ସ୍ଥାନରୁ ଟିକେ ଘୁଞ୍ଚେଇ ଦିଆଯାଏ, କାରଣ ଗୁରୁବାର ଦିନରେ ମାଣକୁ ଉଠାଯାଇ ନଥାଏ। ଶୁକ୍ରବାର ଦିନ ଅର୍ଥାତ୍ ମାଣବସା ଗୁରୁବାରର ପରଦିନ ସକାଳୁ ସ୍ନାନ ସାରି ଭଲ ଶାଢ଼ୀ ପିନ୍ଧି ମାଣ ଉଝେଇବା କାମ ଆରମ୍ଭ ହୋଇଯାଏ। ପ୍ରଥମେ ମାଆଙ୍କୁ ଗଙ୍ଗାଜଳ ପଞ୍ଚାମୃତରେ ସ୍ନାନ କରିଦେବେ। ଚନ୍ଦନ, ସିନ୍ଦୁର, ବେଲପତ୍ର, ଫୁଲ ଦେଇକି ପୂଜା କରି ଭୋଗ ଲଗେଇବେ। ମାଆଙ୍କୁ ଦକ୍ଷିଣବର୍ତ୍ତୀ ଶଙ୍ଖ, କଳସଙ୍କୁ, ମାଆଙ୍କର ବାହନକୁ ସମସ୍ତଙ୍କୁ ଶୁକ୍ରବାର ଦିନ ଗଙ୍ଗାଜଳ ଛିଞ୍ଚନ ପ୍ରଥମେ କରିବେ, ତାପରେ ପୂଜା କରିବେ। ପୂଜା କରିସାରିବା ପରେ ସମସ୍ତ ବାସି ଫୁଲ, ବାସି ଜିନିଷକୁ ଠାକୁରାଣୀଙ୍କ ଠାରୁ ଏବଂ କଳସରୁ ବାହାର କରିନେବେ। କଳସରୁ ଗୁଆ, ପଇଡ଼, ପଇତା, ଆମ୍ବପତ୍ରକୁ ବାହାର କରିବେ। କଳସର ଆମ୍ବପତ୍ରକୁ ଘର ଦ୍ୱାର ପାଖରେ ଆମ୍ବ ତୋରଣ କରିକି ଲଗେଇ ପାରିବେ କିମ୍ବା ଜଳରେ ମଧ୍ୟ ଉଝେଇ ପାରିବେ। କଳସ ଭିତରେ ପକାଇଥିବା କଏନ୍କୁ ବାହାର କରି ରଖିବେ। କଳସ ତଳେ ରଖିଥିବା ଚାଉଳ କିମ୍ବା ଧାନକୁ ପକ୍ଷୀକୁ ଖାଇବାକୁ ଦେଇଦେବା ଉଚିତ। ତାପରେ ମାଆଙ୍କୁ କହିବେ କି ନିଜ ସ୍ଥାନକୁ ଆସନ୍ତୁ ମା, ନିଜ ସ୍ଥାନକୁ ଆସନ୍ତୁ ମା, ବା ଘରେ ଆପଣ ବାସ କରନ୍ତୁ, ଯେଉଁଠି ଆପଣ ପୂଜା ପାଉଥିଲେ ସେଇ ସ୍ଥାନକୁ ଆସନ୍ତୁ ମା ବୋଲି, ବିରାଜମାନ କରନ୍ତୁ ବୋଲି ଏତିକି କହିବେ। ଏମିତି କହିକି ମାଆଙ୍କର ସମସ୍ତ ଜିନିଷ, ଯେମିତିକି ଧାନ, ମାଣ, ଖଟୁଲି, ପିଢ଼ା, ମାଆଙ୍କର ଶାଢ଼ୀ, ଚୁନୁରି, ସବୁ ଶୃଙ୍ଗାର ସଜ ଜିନିଷ, ଯେମିତିକି ମାଆଙ୍କ ପାଖରେ 16 ପ୍ରକାରର ଶୃଙ୍ଗାର ସଜ ଲାଗେ, କିନ୍ତୁ ଆପଣଙ୍କ ହିସାବରେ ଆପଣମାନେ ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା ଏସବୁ ନର୍ମାଲ୍ ଜିନିଷ ଦେଇପାରିବେ, ପୂଜା କରିବେ। ମାଆଙ୍କର ତିନୋଟି ଗୁଆକୁ ମଧ୍ୟ ବାହାର କରିକି ମାଣହାଣ୍ଡିରେ ଗୋଟି ଗୋଟି କରି ସଜାଡ଼ିକି ରଖିବା ଉଚିତ। ମାଣହାଣ୍ଡି ପିତ୍ତଳର କିମ୍ବା ମାଟିର ଆସିଥାଏ। ଆପଣଙ୍କ ପାଖରେ ଯେଉଁ ମାଣହାଣ୍ଡି ଅଛି, ଆପଣ ସେଇ ମାଣହାଣ୍ଡିରେ ମାଆଙ୍କର ସମସ୍ତ ମାଣ ଜିନିଷକୁ ସଜାଡ଼ିକି ରଖିବା ଉଚିତ। ମାଆଙ୍କ ପାଖରେ ପୂଜା ହେଉଥିବା ସିନ୍ଦୁରକୁ ପ୍ରତ୍ୟେକ ଦିନ ଘରେ ପୂଜା କରିବା ବେଳେ ମା ଲକ୍ଷ୍ମୀଙ୍କୁ ଏହା ଅର୍ପଣ କରିକି ପୂଜା କରିପାରିବେ। ଶଙ୍ଖାକୁ ଆପଣ ମଧ୍ୟ ପିନ୍ଧିପାରିବେ, କିନ୍ତୁ ଅଳତାକୁ ଆପଣ ପାଦରେ ଲଗେଇବେ ନାହିଁ।
ଯେହେତୁ ମାଆଙ୍କ ପାଖରେ ଏସବୁ ପୂଜା ହୋଇଛି, ଅଳତାକୁ ପାଦରେ ଲଗାଇବା ଦ୍ୱାରା ମାଆଙ୍କର ଅପମାନ ହୋଇଥାଏ। ଏବଂ ଦକ୍ଷିଣବର୍ତ୍ତୀ ଶଙ୍ଖରେ ଥିବା ଜଳକୁ ଘରର ଚାରିଆଡ଼େ ଛିଞ୍ଚି ପାରିବେ କିମ୍ବା ସେବନ କରିପାରିବେ। କଳସରେ ଥିବା ଜଳକୁ ମଧ୍ୟ ଘରର ଚାରିଆଡ଼େ ଆପଣମାନେ ଛିଞ୍ଚି ପାରିବେ। ଯଦି ବଳକା ଜଳ ରହିଯାଏ କଳସର ପାଣି, ତେବେ ନିଜ ବଗିଚାରେ ଏହାକୁ ଢାଳିଦେବେ। ଚିତାକୁ ଏକ ସଫା କପଡ଼ାରେ ପୋଛିକି ଏହାର ପାଣିକୁ ବଗିଚା ଗଛରେ ପକାଇଦେବେ। ବାକି ଯାହା ବାସି ଫୁଲ ଦୁବ ରହିଲା, ତାକୁ ନଦୀ ଜଳରେ କିମ୍ବା ନିଜ ବଗିଚାରେ ପୋତିକି କିମ୍ବା ଗଛ ମୂଳରେ ଦେଇକି ମାର୍ଗଶିର ମାସର ବ୍ରତକୁ ଆପଣ ଉଦଯାପନ କରିବା ଉଚିତ। ଏମିତି ବିଧି ହିସାବରେ ଆପଣମାନେ ବ୍ରତକୁ ଉଦଯାପନ କରିବେ ବା ମାଣକୁ ଉଦଯାପନ କରିବେ। ମନେ ରଖନ୍ତୁ, କଳସର ଗୁଆକୁ ଉଝେଇ ପାରିବେ, କିନ୍ତୁ ମାଣ ବସିଥିବା ଗୁଆ ବା ମାଆଙ୍କର ଯେଉଁ ତିନୋଟି ଗୁଆ ଅଛି ଏବଂ ମାଆଙ୍କର ସବୁ ଶୃଙ୍ଗାର ଜିନିଷକୁ, ମାଣ ଜିନିଷକୁ କେବେ ବି ଉଝେଇବେ ନାହିଁ। ଏହାକୁ ମାଣ ହାଣ୍ଡିରେ ହିଁ ସାଇତିକି ରଖିବେ। ମାଣ ଉଦଯାପନ ପରେ ମାଣ ହାଣ୍ଡିକୁ ତା ସ୍ଥାନରେ ସଜାଡ଼ିକି ରଖିବେ। ଯେଉଁଦିନ ମାଣ ଧାନ ସେବନ କରିବେ, ସେହିଦିନ ମାଣ ହାଣ୍ଡିକୁ ବାହାର କରିବେ। ଏହି ମାଣ ହାଣ୍ଡି ଆପଣମାନେ ଏକ ସ୍ୱତନ୍ତ୍ର ସ୍ଥାନ ଥାଏ, ଯେଉଁଠିକି ମାଣ ହାଣ୍ଡିକି ରଖାଯାଏ। ବର୍ଷ ସାରା ଏହାକୁ କେବେ ବି ବାହାର କରାଯାଇ ନଥାଏ। ଯେବେ ମାଣର ଧାନ ଖିଆଯାଏ, ଯାଉ, ଖେଚେଡ଼ି କିମ୍ବା କ୍ଷୀରି କରିକି ଖିଆଯାଏ, ଆପଣ ସେହି ସମୟରେ ଏହି ମାଣ ହାଣ୍ଡିକୁ ବାହାର କରିପାରିବେ। ଏବଂ ଆପଣମାନେ ଯେଉଁ ମାଣ ଧାନ ଖାଇବେ, ଆପଣମାନେ ଥରକରେ ଖାଇପାରିବେ, ଦୁଇ ଥରରେ ଖାଇପାରିବେ କିମ୍ବା ଚାରି ଥରରେ ଏହାକୁ ଖାଇବେ, କିନ୍ତୁ ତିନି ଥରରେ ମାଣ ଧାନ କେବେ ବି ଖାଇବା ଉଚିତ ନୁହେଁ। ଏସବୁ ଟିକେ ମନେ ରଖିବେ ଆଉ ଧ୍ୟାନର ସହିତ ନିୟମକୁ ପାଳନ କରିବେ। ମାଣରେ ବସିଥିବା ଆଖୁ, ମୂଳାକୁ ଆପଣ ପ୍ରସାଦ ଭାବେ ସେବନ ମଧ୍ୟ କରିପାରିବେ, କିନ୍ତୁ ଯେଉଁଦିନ ଖାଇବେ ସେହିଦିନ ପିଆଜ, ରସୁଣ, ଆମିଷ, ପିତା, କଷା, ପୋଡ଼ା ଏସବୁ ଖାଇବେନି। ଯେମିତି ମାଆଙ୍କର ପ୍ରସାଦ ଆମେ ଖାଇଲା ଦିନ ବା ବ୍ରତ ରଖିବା ଦିନ ଯାହା ଯାହା ସବୁ ଖାଇନଥାନ୍ତି, ସେସବୁ ଖାଇବେନି। ଏହାକୁ ପ୍ରସାଦ ବା ଭୋଗ ହିସାବରେ ଆପଣମାନେ ସେବନ କରିପାରିବେ। ଯଦି ଆପଣମାନେ ଏସବୁ ନିୟମକୁ ମାନିପାରିବେ ନାହିଁ, ତାହେଲେ ନଦୀ ଜଳରେ ଏହାକୁ ଉଦଯାପନ କରିପାରିବେ କିମ୍ବା ନିଜ ଘର ବଗିଚାରେ ଏହାକୁ ପୋତି ପାରିବେ। ଯେଉଁମାନେ ଗୋଟିଏ ଥର ମାଣ ବସାଇଥାନ୍ତି କିମ୍ବା ଯେଉଁମାନେ ମାର୍ଗଶିର ମାସରେ ଶେଷ ଗୁରୁବାରରେ ମାଣ ପ୍ରତ୍ୟେକ ବର୍ଷ ବସାଉଛନ୍ତି, ଯଦି କୌଣସି କାରଣବଶତଃ କିମ୍ବା ଶେଷ ପାଳିରେ ମାସିକ ଧର୍ମ ଛୁତକ ମୃତକ ପାଇଁ ମାଣ ବସାଇ ନ ପାରନ୍ତି, ସେମାନେ ପୌଷ ମାସ କିମ୍ବା ମାଘ ମାସରେ ମାଣ ବସାଇକି ଉଦଯାପନ କରିଥାନ୍ତି। କିନ୍ତୁ ଯେଉଁମାନେ ମାସ ସାରା ମାଣ ବସାଇଥାନ୍ତି କିମ୍ବା ତୃତୀୟ, ଚତୁର୍ଥ ଏହି ଦୁଇ ପାଳି ଯାକ ମାଣକୁ ସେମିତି ହିଁ ବସାଇ ରଖିଥାନ୍ତି, ଯଦି ଏହି ପାଳି ମଝିରେ ଛୁତକ କିମ୍ବା ମୃତକ ପଡ଼ିଥାଏ, ମାଣ ଉଦଯାପନ ହୋଇନପାରେ, ସେମାନେ ପୌଷ କିମ୍ବା ମାଘ ମାସରେ ପୁଣି ଥରେ ନୂଆ ମାଣ ବସେଇକି ମାଣକୁ ଉଦଯାପନ କରିପାରିବେ। ମାର୍ଗଶିର ମାସରେ ଯେଉଁ ମାଣ ବସାଇଥିଲେ, ତାହା ଛୁତକ କିମ୍ବା ମୃତକ ହେବା କାରଣରୁ ତାହା ମାରା ହୋଇଯାଏ, ତ ପୁଣି ଥରେ ନୂଆ ମାଣ ବସାଇକି ଆପଣମାନେ ଉଦଯାପନ କରିବେ। ଆଶା କରୁଛି ଆପଣମାନଙ୍କୁ ମାଣ ଉଦଯାପନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ଯଦି ବି କିଛି ଡାଉଟ୍ ରହିଗଲା ଆପଣଙ୍କ ମନରେ କିମ୍ବା ମୁଁ ଯଦି କିଛି କହିନି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚୟ ତା'ର ରିପ୍ଲାଏ ଦେବି। ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।